ମୁକୁଟ ପୂଜା ହବ ବୋଲି ସବୁ ଏକାଠି ହେଇଛୁ। ହଁ, ତୁ ଲଗେଇବୁ, ଲଗେଇବୁ ଆଜି। ଲଗାନ୍ତି, ଲଗାନ୍ତି, ଆସେ।
ତାକୁ ଅଳତା ସିନ୍ଦୁର କରିବ।
ସଇଲାରେ ପୁଅ ତ ଅଳତା ଲଗା।
ଛୋଟ ପିଲାମାନେ ତୋରାଣି ପିଇଲେ ଅଳତା ଟିକେ ମାରି।
କାହା ଘରେ ଥିବ ବୋଲି ଲଗଉଥିବେ।
ଏ ଯୋଉ ପୂଜା ଥାଳିଟା ଟିକେ ଘୁଚେଇ ଦିଅ, ଚାଉଳରେ ଭରି ହେଇଯିବ। ସିଏ ପଛକୁ ବସୁ, ତୁ ଉଠି ପଡେ ରିକି ଦେଖୁ ତ ପଛକୁ ପଳେଇଲା
ତ ମୁଦି ଚେନ୍ ସବୁ ଲଗେଇଲୁନି?
ଏଇ ବେଶ କରୁଥିଲେ କଣ? ହେ, ଭରି ହେଇଗଲା ଦୀପ। ଦୀପଟା ହଲାଉନି, ଭରି ହେଇଗଲାଣି।
ତା ମୁଦି ଚେନ୍ ଆଣି ପିନ୍ଧା।
ଦୀପଟା ବନ୍ଦନି, ଘିଅ ଗୁଡା ତରଳିକି ଧର।
ସବୁଆଡ଼େ ଦିଶିଲା।
ଧର। ଆସୁଛି, ଆସୁଛି, ତୁ ପୁରା କ୍ଲିୟର। ହଁ, ଜଣେ ଧର। ଝିଅ ପାଟରେ ପଡିଯିବ, ତାର ପାଟରେ ପଡିଯିବ, ପାଟିରେ ପଡିଯିବ। ହଁ, ମୁହଁକୁ ନେନି। ହଁ।
ଘିଅ ଫୁଲ।
ନାଇଁ, ଘିଅ ଫୁଲ ହେଇକି ଢଳିଗଲାଣି ପରା, ତା ବନ୍ଦେଇଲା।
ଏ ଲୁଗାରେ।
ହେ ନାଇଁ, ହେଇ ତଳେ ହେଇଠି।
ସରିଲା ବନ୍ଦାଣ ଆଉ କଣ?
ଚେନ୍ଟା ପିନ୍ଧେଇ ଦବ, ମାମା ତାର ବନ୍ଧେଇ ଦବୁ। ଚେନ୍ଟା ଦେବି, ତୁଟା ନଉନୁ, ଆର ପଟେ ହାତଟା ନେ ରିକି।
ଠିକ ଅଛି।
ପଛପଟେ ହାତଟା ନେ।
ଠିକ ଅଛି।
ଆରେ, ଆଙ୍ଗୁଠି କଣ ହେଇଛି?
ଖଣ୍ଡିଆ।
ବନ୍ଦେଇ ଦେ, ବନ୍ଦେଇ ଦେ। ହଁ।
ବନ୍ଦଉନୁ, ଆଗେ ବନ୍ଦେଇ ଦେ।
ହଁ, ବନ୍ଦେଇବି।
ମୁଁ ଚେନ୍ ପିନ୍ଧେଇଦେଲି। ଆଉ ଚେନ୍ ପିନ୍ଧେଇଦେଲା, କହିଲା ଚେନ୍ ପିନ୍ଧେଇଦେଲି, ନେ ତୁ ନେ। ଆଉ ଦେବି 10 ଟଙ୍କା।
ହଁ, 10 ଟଙ୍କା ଦେବି। କେତେ ଟଙ୍କା ମୁଁ 10 ଟଙ୍କା ଦେବି।
ମାମୁଁ ଘର ଚେନ୍ ବୋଲି ତୁ ଆଉ କହିପାରିବୁ, ଏଇଟା ମୋର ବୋଲି କହିପାରିବୁ?
ନାଇଁ, ସେ ପୁରୁଣା ହେଲାଣି ନା, ତାକୁ ଛିଣ୍ଡେଇଦେଲା, କହିଲା।
ଏଥର ବର୍ଷ ପୁରାଣୀ, ତେଣୁ ବନ୍ଦାଣ ସରିଲା ହେଲେ।
ଆଲୋ, ଏଇଟା କାଢ ନା।